ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 30 ଜୁନ 2023 ଆଉ ବାର ହେଉଛି ଶୁକ୍ରବାର। ଆଉ ଏହା ସହିତ ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଘୋଷଯାତ୍ରାର ଶେଷ ଦିବସ, ଅର୍ଥାତ୍ ଆଜି ହେଉଛି ମହାପ୍ରଭୁଙ୍କର ରଥ ଉପରେ ଅଧରପଣା ନୀତି। ତେଣୁ ଏହି ଅଧରପଣା ନୀତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆପଣମାନଙ୍କୁ ଜଗତରନାଥ ଜଗନ୍ନାଥ ସବୁବେଳେ ଶୁଭ ମନାସୁଥାନ୍ତୁ, ଏତିକି ମୋର କାମନା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଘରେ ଲାଗି ରହିଥିବା ଅଶାନ୍ତି ଆପଣଙ୍କୁ ବିଚଳିତ କରିବ। ଦୃଢ଼ତା ସହିତ ମୁକାବିଲା କରନ୍ତୁ, ସବୁ ଠିକ୍ ହୋଇଯିବ। ଯାତ୍ରା କଲାବେଳେ ମାନସିକ ଭାବେ ସ୍ଥିର ରୁହନ୍ତୁ। ପାଖ ଲୋକ ଆପଣଙ୍କୁ ଈର୍ଷା କରିବେ, ଆପଣ ତାକୁ ଏଡ଼ାଇ ଯାଆନ୍ତୁ। ଆଉ ଅର୍ଥକ୍ଷୟର ଯୋଗ ଅଛି। ତାପରେ ଦ୍ୱିତୀୟ ରାଶି ଆପଣଙ୍କର ବୃଷ ରାଶି। ଆଜି ସବୁ ଚିନ୍ତାରୁ ମୁକ୍ତ, ବନ୍ଧୁ ସହଯୋଗରେ ସବୁ କାମ ହାସଲ କରିନେବେ। ନିଜ ବନ୍ଧୁ ଓ ପରିବାର ଭଲ ବ୍ୟବହାର କରନ୍ତୁ। ବ୍ୟବସାୟରେ ଲାଭ କରିବେ। ଅକସ୍ମାତ ବଡ଼ ଧରଣର ଖର୍ଚ୍ଚ ଆସିପାରେ ଆଉ ପଡ଼ୋଶୀ ଆପଣମାନଙ୍କୁ ଈର୍ଷା କରିବେ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ଆପଣଙ୍କୁ ଆପଣଙ୍କ ଉଦ୍ୟମର ଫଳ ମିଳିପାରିବ। ଶତ୍ରୁ ଅପସରି ଯିବେ। ଦୂରବନ୍ଧୁ ସାହାଯ୍ୟ କରିବେ। ଯାନବାହନ କିଣିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଖୁବ୍ ଉତ୍ତମ ଅଟେ। ପାରିବାରିକ ସମ୍ପର୍କ ଉତ୍ତମ ହେବ। ଦୂରଯାତ୍ରା ଯୋଗ ଅଛି ଏବଂ ଦୂରଯାତ୍ରାରେ ଆପଣଙ୍କର ଆଜି ସର୍ବଲାଭ ହେବ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆଜି କାର୍ଯ୍ୟକ୍ଷେତ୍ରରେ ନାମ କମାଇବେ। ଆର୍ଥିକ ସ୍ଥିତି ମଜବୁତ ହେବ। କିଛି ବ୍ୟକ୍ତିଗତ ସମସ୍ୟା ଆପଣଙ୍କୁ କୌଣସି ବ୍ୟସ୍ତତାରେ ପକାଇ ଦେଇପାରେ। ଏହି ସମସ୍ୟା ଆପଣଙ୍କୁ ସାହସର ସହିତ ମୁକାବିଲା କରନ୍ତୁ ଏବଂ ଆପଣଙ୍କୁ ବିଜୟ ସୁନିଶ୍ଚିତ ମିଳିବ। ଆଗକୁ ସମୟ ବହୁତ ଭଲ ଅଛି। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି ଗୃହଶତ୍ରୁ ବିଭୀଷଣ ସାଜିପାରନ୍ତି ଆପଣମାନଙ୍କ ପାଇଁ। ହୁସିଆର ଟିକେ ରହିବେ। ଆପଣ ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ, ତା ସମ୍ପୂର୍ଣ୍ଣ ମଧ୍ୟ ହେବ। ଯାତ୍ରା କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଆପଣଙ୍କର ଆଜି ଘାତଚନ୍ଦ୍ର ଅଛି। ଅର୍ଥ ଯୋଗର ଲାଭ ଅଛି। ଏଥିସହିତ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ହେବ। ସନ୍ଧ୍ୟା ସମୟରେ କୌଣସି ଭଲ ଖବର ପାଇ ଆଶ୍ୱସ୍ତି ଲାଭ କରିବେ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀ ସାହାଯ୍ୟ କରିବେ। ଦୂରଯାତ୍ରାର ଯୋଗ ଅଛି। ନୂତନ ବନ୍ଧୁ ଭେଟି ଆପଣଙ୍କୁ ଆଶ୍ୱସ୍ତି ଦେବେ। ବହୁଦିନର ମନ କରିଥିବା ଦ୍ରବ୍ୟଟି କିଣିବେ। ଆଶା କରୁନଥିବା ଦିଗରୁ ମୋଟା ଧରଣର ଅର୍ଥ ପାଇବେ। ଏଥିସହିତ ଦୂରଯାତ୍ରାର ଯୋଗ ମଧ୍ୟ ଅଛି। ତେବେ ଦର୍ଶକ ବନ୍ଧୁ, ଏଇ ଛଅଟି ରାଶି ଆଉ ଯେଉଁ ରହିଲା, ତାକୁ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ଦୈନନ୍ଦିନ ରାଶିଫଳ ସହଜରେ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଛଅ ଗୋଟି ରାଶିର ରାଶିଫଳ ବିଷୟରେ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ବ୍ୟୟ ବୃଦ୍ଧିର ଦିନ ଅଟେ। ଆୟ ମଧ୍ୟ ଭଲ ରହିବ। ଦିନଟିକୁ ଜଗି ରଖି ଚାଲନ୍ତୁ। ପରିବାରର ସମସ୍ତେ ଏକ ହେବାର ସମୟ ଏବେ ଆସିଛି। ଆଜି ମନୋରଞ୍ଜନ ନିମନ୍ତେ ଆପଣ ବାହାରକୁ ବୁଲିବାକୁ ଯାଇପାରନ୍ତି। କିଛି ନୂତନ ଦ୍ରବ୍ୟ କିଣିପାରନ୍ତି, ଅଳଙ୍କାର ମଧ୍ୟ କିଣିପାରନ୍ତି। ଏହା ସହିତ ଆପଣଙ୍କର ଆଜି ଭଲ ଅର୍ଥ ଲାଭ ମଧ୍ୟ ଅଛି। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ଆପଣ କାହାଠାରୁ ପ୍ରେରଣା ପାଇ ମୂଲ୍ୟବାନ କାର୍ଯ୍ୟରେ ହାତ ଦେବେ। ଅସୁବିଧାରେ ପଡ଼ୁଥିବା ପରିସ୍ଥିତିରୁ ଦୂରେଇ ରୁହନ୍ତୁ। କୌଣସି ବେକାର କାର୍ଯ୍ୟରେ ପଡ଼ନ୍ତୁ ନାହିଁ ଏବଂ ନିଜର ସକାରାତ୍ମକ ଚିନ୍ତାଧାରା ବଜାୟ ରଖନ୍ତୁ। ଯାହା ଆପଣ ହୋଇପାରିବେ ନାହିଁ, ତା ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଅର୍ଥପ୍ରାପ୍ତିର ଯୋଗ ଅଛି। ଅର୍ଥ ଖର୍ଚ୍ଚ ମଧ୍ୟ ଯୋଗ ଅଛି। ଆପଣଙ୍କର ପଡ଼ୋଶୀ ଆପଣଙ୍କୁ ଆଜି ଭିନ୍ନ ଦୃଷ୍ଟିରେ ଦେଖିବେ। ବନ୍ଧୁବାନ୍ଧବମାନେ ସାହାଯ୍ୟ କରିବାକୁ ଆଗେଇ ମଧ୍ୟ ଆସିବେ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆଜି ଶାରୀରିକ ଓ ମାନସିକ ଭାବେ ଟିକେ ଦୁର୍ବଳ ରହିବେ। ପଛ କଥା ଭୁଲି ଆଗକୁ ମାଡ଼ି ଚାଲନ୍ତୁ। ପରିଶ୍ରମର ଫଳ ନିଶ୍ଚୟ ପାଇବେ। ଏବେ ଆପଣ ସତର୍କ ହୋଇ ଚାଲନ୍ତି। ପଡ଼ୋଶୀଙ୍କ କଥା କାନକୁ ଦିଅନ୍ତୁ ନାହିଁ, ଆଉ ବାକି ଈଶ୍ୱରଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ, ସର୍ବମଙ୍ଗଳ ହେବ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି ଆପଣ କାହା ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। ଅର୍ଥ ଯୋଗ ସହ ମୂଲ୍ୟବାନ ଦ୍ରବ୍ୟ ପାଇବେ। ସାଙ୍ଗସାଥି ମେଳରେ କିଛି ସମୟ ସୁଖ ଦୁଃଖ ଭଳି ଲାଗିବ। ସାମାଜିକ କ୍ଷେତ୍ରରେ ନିଜର ପ୍ରତିଷ୍ଠା ବଢ଼ିବ। ନାରୀମାନଙ୍କ ପାଇଁ ଦିନଟି ଖୁବ୍ ଭଲ ଅଛି। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ ସମ୍ମାନ ପାଇବେ ଏବଂ ପ୍ରଶଂସା ମଧ୍ୟ ପାଇବେ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆଜି କୌଣସି କାରଣରୁ କଥା ଦେଇ କଥା ରଖିପାରିବେନି। ସେଥିପାଇଁ କିଛି ଲୋକ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ। ଏଥିପାଇଁ ଆପଣ ନିରାଶ ନ ହୋଇ ମନ ଦୁଃଖ କରିବେ ନାହିଁ। ନିଜ କାମରେ ତତ୍ପର ରହିବେ। ଆକସ୍ମିକ ଅର୍ଥବ୍ୟୟ ହେବାର ଯୋଗ ରହିଛି। ଦୂରଯାତ୍ରା ଯୋଗ।
ଯାଇପାରନ୍ତି। ଘାତବାର ଥିବାରୁ ଦୂରଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଆଜିର ଶେଷ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟର ଦିନଟିଏ। ବନ୍ଧୁ ସହଯୋଗ ପାଇବେ। ପରିବାର କ୍ଷେତ୍ରରେ ଆପଣଙ୍କ କଥାକୁ ସମସ୍ତେ ଗ୍ରହଣ କରିବେ। ଆପଣ ଆଜି କୌଣସି ଉତ୍ସବକୁ ଯାଇ ସମାରୋହର ମଜା ନେବେ। ଅର୍ଥପ୍ରାପ୍ତି ସହ ସମ୍ମାନ ପାଇବାର ବାଟ ଖୋଲା ଅଛି। ସାହିତ୍ୟ, କଳା ଓ ସଂସ୍କୃତି କ୍ଷେତ୍ରରେ ନିଜର ମାନ ବଜାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଦୈନନ୍ଦିନ 12 ଗୋଟି ରାଶିର ରାଶିଫଳ। ତେବେ ଆପଣମାନଙ୍କୁ ପୁଣି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲରେ ଥିବା ସବସ୍କ୍ରାଇବ୍ ବଟନକୁ ଟଚ୍ କରିଦେବେ। ଏହା ସହିତ ଆପଣଙ୍କର ଏଇ ଯେଉଁ ପାଖରେ ଥିବା ବେଲ୍ ବଟନକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହି ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ରର ବିଭିନ୍ନ ଭିଡ଼ିଓ ଓ ଦୈନିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଏଇଠି ରହୁଛି। ଆପଣମାନଙ୍କର ଦିନ ଶୁଭମୟ, ମଙ୍ଗଳମୟ ହେଉ। ଜଗତର ନାଥ ଜଗନ୍ନାଥ ଆପଣଙ୍କ ଉପରେ କୃପା ବରସୁଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।